ସେଇ ନାଟକ ପାଇଁ ମୁଁ ଆଜି ଏତିକି ବାଟ ପଦେ କହୁଛି। ଆମ ଗାଁ ରତନୀ ଭାଉଜ କହୁଥିଲେ, ମନେ ପଡ଼ୁନି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଯାତ୍ରା ସାଇ ସମ୍ରାଟର କ୍ୟାମ୍ପରେ ଅଛୁ। ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଆମେ ଅଛୁ। ଆମ ସହିତ ବର୍ତ୍ତମାନ ଯିଏ ଯୋଡ଼ି ହେବାକୁ ଯାଉଛନ୍ତି, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କ'ଣ ହେବ। ସାରା ଓଡ଼ିଶା ଯାତ୍ରା ଜଗତରେ ଯିଏ ନିଜର ହାସ୍ୟର ଯାଦୁରେ ଦର୍ଶକମାନଙ୍କ ମନକୁ ଜିଣିଛନ୍ତି, ଦର୍ଶକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ଯାହାଙ୍କର ଅଭିନୟର ଯାଦୁ ଦେଖିବା ପାଇଁ ଦୂର ଦୂର ଦର୍ଶକମାନେ ଛୁଟି ଆସିଥାନ୍ତି, ସେ ଆଉ କେହି ନାହାନ୍ତି, ଆପଣମାନଙ୍କ ଅତି ପ୍ରିୟ କମେଡି କୁଇନ୍ ମିସ୍ ଟୁକୁ ଅପା। ତାଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ତାଙ୍କୁ କ'ଣ କହିବି, ଏତିକି କହୁଛି, ଦର୍ଶକ ଭଗବାନ, ଭଗବାନଙ୍କୁ ପଛରେ ମୁଣ୍ଡିଆ ମାରିକି ଆଗ ମୁଁ ଦର୍ଶକ ଭଗବାନଙ୍କୁ ମୁଣ୍ଡିଆ ମାରୁଛି। ତାଙ୍କ ପାଇଁ ଆମେ, ତାଙ୍କ ଭଲ ପାଇବା ପାଇଁ ଆମେ ଏତିକି ବାଟରେ ପହଞ୍ଚିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏବଂ ଯାତ୍ରା ଦିନକୁ କେବେ ପାଦ ଥାପିଥିଲେ?
ଆଜ୍ଞା, ହେଇଗଲାଣି 15-16 ବର୍ଷ।
ଯେତେବେଳେ ଯାତ୍ରା ଦୁନିଆକୁ ପ୍ରଥମେ ପାଦ ଥାପିଥିଲେ, ପ୍ରଥମେ କମେଡି ରୂପରେ ନା କୌଣସି ଅଭିନେତ୍ରୀ ରୂପରେ ପାଦ ଥାପିଥିଲେ?
ନାଇଁ, ସେତେବେଳେ ଅଭିନେତ୍ରୀ, ମୁଁ ଡେଭିଲ୍ ହିରୋଇନ୍ ଥିଲି। ତାପରେ ମୋ ସ୍ୱାମୀ ତ କମେଡ଼ି, ଗୋଟେ ଲାଇନ୍ରେ ଦୁଇ ଜଣ ଯାକ ପଶିଗଲୁ ଆଉ।
ଏବଂ ବାପି ନନା ସହିତ ଆପଣଙ୍କର ପ୍ରେମ ସମ୍ପର୍କ କେବେ ଗଢ଼ି ଉଠିଥିଲା?
17 ବର୍ଷ ହେଇଗଲାଣି, ମୋର 15 ବର୍ଷ ହେଲାଣି ଆଉ।
ଏବଂ ଆପଣ ଯେତେବେଳେ କଳାକୁ ଆସିଲେ ଯାତ୍ରା ଦୁନିଆକୁ, ସେତେବେଳେ ଯାତ୍ରା ବର୍ତ୍ତମାନ ଯାତ୍ରା ମଧ୍ୟରେ କ'ଣ ଫରକ ରହିଛି?
ନା, ଆଗରୁ ସବୁ ଶିଖିବା ପାଇଁ ଆସୁଥିଲେ, ଏବେ ଆଉ କେହି ଶିଖିବା ପାଇଁ ଆସୁନାହାନ୍ତି। ଏବେ ଖାଲି ସେ ପଇସାକୁ ନେଇକି ଆସୁଛନ୍ତି। ଯିଏ ପାରିଲା ପାରିଲା, ଯିଏ ନ ପାରିଲା ସିଏ ଗଲା। ଆଉ କ'ଣ ମାଲିକମାନେ ଆଉ ତାଙ୍କ ମୁହଁ ଦେଖିକି ପଇସା ଦେବେ? କାମ କର, ମୁହଁ ଦେଖାଅ, ତାପରେ ପଇସା। ଖାଲି ମୁହଁ ଦେଖେଇଦେଲେ ହେଇଯିବ ନା।
ଏବଂ କେବେ ଇଚ୍ଛା ହେଇନି କମେଡ଼ିରୁ ଯାଇ କିଛି ମୁଁ ହିରୋଇନ୍ ହେବି କିମ୍ବା ଅଭିନେତ୍ରୀ ହେବି ବୋଲି?
ନାଇଁ, ମୁଁ ଅଭିନେତ୍ରୀ ଥିଲି, ହିରୋଇନ୍ ଥିଲି, ହିରୋଇନ୍ ପରେ ଯାଇକି ମୁଁ କମେଡ଼ି।
ଏବଂ କମେଡ଼ିରେ ଯେତେବେଳେ ଯାଆନ୍ତି, ଯେତେବେଳେ
ମୁଁ ବାହା ହେଇସାରିଲା ପରେ ଯେହେତୁ ମୋ ସ୍ୱାମୀ କମେଡ଼ି, ଗୋଟେ ଲାଇନ୍ରେ ଦୁଇ ଜଣ ପଶିଗଲୁ। ନହେଲେ ମୁଁ ଆଗରୁ ଡେଭିଲ୍ ହିରୋଇନ୍ ଥିଲି।
ଖାଲି ଗାଈ ଚିହ୍ନରେ ଘରେ ଲେଖା ଭୋଟ ଦବ। ଗାଈ ଚିହ୍ନ କି ଜିନ୍ଦାବାଦ, ମନୋଜ ଭାଇ ଜିନ୍ଦାବାଦ, ମନୋଜ ଗାଈ ଚିହ୍ନ ଜିନ୍ଦାବାଦ, ମନୋଜ ଭାଇ।
ତୋ କଥା ମାନିକିରି ମୁଁ ପଛେ ଗାଈରେ ଭୋଟ ଦେବି। ଏ ଟିପାକୁ ଖୋଲିଲୁ।
ଟିପାକୁ ଖୋଲିଲେ ପୁଣି ମତେ ବୋଲି ଆଉ ଯାଇକି କୋଉଠି ହେଲା ଭିଣେଇ ଭାଇ, ଏମିତି କନଉନ ପାଇଁ ହଉଛ ମ?
ଭାଇ କଣ ମୋର ଏଇଟା ପଡିଛି ଦେଖୁନୁ।
କଣ ଏ? କଣ ଅଛି?
ଏବଂ ଯେତେବେଳେ ପ୍ରଥମେ ଆପଣ ଏତେ ପରିବାର ଦୁଇ ଜଣ ସାରା ମଧ୍ୟ ଯାତ୍ରା ଜଗତରେ ପଦାର୍ପଣ ସାରିଛନ୍ତି, ତା ପରିବାରକୁ କେମିତି ସମୟ ଦିଅନ୍ତି?
ପରିବାରକୁ ଆଉ ସମୟ କ'ଣ, ପରିବାରକୁ ସେମିତି ସମୟ ଦେଇ ହେଉନି। ତାପରେ ତ ଆଗରୁ ଯାତ୍ରା ପଡ଼ି ବହୁତ ଛୁଟି ଥିଲା, ଏବେ ଆଉ ଛୁଟି ଫୁଟି ନାହିଁ। ମୋ କଥା ମୁଁ କହୁଛି, ପୁଅ ବଡ଼ ହେଇଗଲାଣି, ପରିବାର ବି ଅଛନ୍ତି, ଏ ପରିବାର ସେ ପରିବାର ଶାନ୍ତିରେ ଅଛନ୍ତି। କେତେବେଳେ ପାଖାପାଖି କ୍ୟାମ୍ପ ପଇଲେ ଯାଉ, ଯାଇକି ବୁଲିକି ଆସୁ ଆଉ।
ଏବଂ ଯାତ୍ରା ଜଗତରେ ବର୍ତ୍ତମାନ ପ୍ରାୟ ପାରିଶ୍ରମିକ ବଢ଼ିଛି। ଯେଉଁମାନେ ନବଗତା କଳାକାରମାନେ ଆସୁଛନ୍ତି, ଯେଉଁମାନେ ହାସ୍ୟ ଜଗତରେ ନିଜ ନାଁକୁ ଛାପିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସେମିତି ଆଗ ଯେଉଁ କହିଲେ ପରିଶ୍ରମ, ଆଗ ପରିଶ୍ରମ କର। ଆମେ ବହୁତ କଷ୍ଟରେ ଏତିକି ବାଟ ଆସୁଛୁ।
ଏବଂ ଯେତେବେଳେ ଆଗ ଭଳି ଆଉ ସେଇ ଲେଖନୀ ନାହିଁ, ଆଗ ଭଳି ବହି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ବି ହେଉଛି ନ୍ୟାଚୁରାଲ ଆପଣ ଅଭିନୟ କରୁଛନ୍ତି ଦର୍ଶକକୁ ମନ ଜିଣିବା ପାଇଁ।
ସାର୍ ମାନେ ଆଉ କିଛି ଲେଖୁନାହାନ୍ତି, ସେଇ ଉପରେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ସେ ଯାହା ପଦେ ଅଧେ ଲେଖୁଛନ୍ତି, ଆମେ ଦୁଇ ଚାରି ପାଞ୍ଚ ପଦ ମିଶେଇକିରି ଲୋକମାନଙ୍କୁ ହସେଇବା କଥା ଆଉ।
ଅନେକ ଯାତ୍ରା ପାର୍ଟିରେ କାମ କରୁଛନ୍ତି, କେଉଁ ଯାତ୍ରା ପାର୍ଟି ଆପଣଙ୍କୁ ଅଶେଷ ସଫଳତା ଦେଇଛି?
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଏବଂ ଆଖି ତୁ କାନ୍ଦନା ଗୋଟିଏ ନାଟକ ଥିଲା, ଯେଉଁଥିରେ ଦର୍ଶକ ଆପଣଙ୍କ ମନକୁ ଜିଣିଥିଲେ, ଏବଂ ସେଇ ନାଟକର କିଛି ସଂଳାପ ଯଦି ମନେ ଅଛି ଦର୍ଶକମାନଙ୍କୁ କହିବେ।
ସିଏ ଆଉ ମନେ ନାହିଁ।
ଏବଂ ଏ ବର୍ଷ ନାଟକର କ'ଣ କ'ଣ ନୂଆ ନାଟକ ରହିଛି?
ଏ ନାଟକର ଡ଼ାଇଲଗ୍ କହିବନି ତ, ନାଟକର ଡ଼ାଇଲଗ୍ ସବୁ ଦର୍ଶକମାନେ ଦେଖୁଛନ୍ତି, ଆଉ ବେଶୀ କହିବାଟା ଠିକ୍ ନୁହେଁ।
ଏବଂ ଯାତ୍ରାକୁ ନେଇ କ'ଣ ସ୍ୱପ୍ନ ରହିଛି?
ଯାତ୍ରାକୁ ନେଇକି ଆଉ ସ୍ୱପ୍ନ କିଛି ନାହିଁ। ଯଥେଷ୍ଟ ଆମେ ବହୁ ବର୍ଷ ହେଲା ଯାତ୍ରା ପାଟିରେ ରହିଲୁଣି। ଏବେ ଚାହୁଁଛୁ ଏଇ ବର୍ଷେ 2 ବର୍ଷ ଭିତରେ ରହିଯିବା ପାଇଁ ଘରେ।
ଏବଂ ରିଅଲ୍ ଲାଇଫ୍ରେ ଦୁଇ ଜଣ ହାସ୍ୟ ଅଭିନେତା ଭାବେ କାମ କରୁଛନ୍ତି, ଏବଂ ରିଅଲ୍ ଲାଇଫ୍ରେ ମଧ୍ୟ ବେଳେବେଳେ ଏମିତି କିଛି ସେସନ୍ ଆସେ, ସବୁବେଳେ ହସରେ ନିହାତି ଆପଣଙ୍କ ପରିବାର ଥାଏ।
ନାଇଁ, ଲୋକମାନେ ଭାବୁଥିବେ କଳାକାର ଜୀବନ, କିନ୍ତୁ ପ୍ରକୃତରେ ଯେଉଁ କଥାରେ ନାହିଁ, କଳାକାର ଯେତେବେଳେ କାନ୍ଦେ କେହି ଜାଣିପାରନ୍ତିନି, ସେମିତି ହସେଇଲେ କ'ଣ ହେବ? ଏଇ ଯେଉଁ 4 ଘଣ୍ଟା ସେତିକି ମାହୋଲ ଭିତରେ ଆମେ ନିଜେ ହସୁ, ଲୋକମାନଙ୍କୁ ହସାଉ। ଲୋକମାନଙ୍କ ହସ ଦେଖିକି ଆମକୁ ଆହୁରି ହସ ମାଡ଼େ କି ମନ ଭିତରେ ଭଲ ପାଇବା ବେଶୀ ହୁଏ।
ଆମେ ତ କଳାକାର ଜୀବନ ହିଁ ଦୁଃଖ।
ଏବଂ କଳାକାର ଜୀବନ ସବୁଠୁ ବଡ଼ ଦୁଃଖ କ'ଣ?
ବଡ଼ ଦୁଃଖ ସେମିତି କହିଲେ କ'ଣ, ଭଗବାନଙ୍କୁ ଭଗବାନ ମାନେ ଯେଉଁଠି ଯେମିତି ଯାହାକୁ ରଖିଛନ୍ତି, ଦୁଃଖ ଆଉ କ'ଣ, ମନ ଭିତରେ କ'ଣ ଦୁଃଖ ଥିବ ସେଇଟା ପ୍ରକାଶ କରିହେବ?
ଏବଂ ଦର୍ଶକମାନଙ୍କୁ କିଛି ସଂଳାପ ଯଦି ଶୁଣେଇବେ, ଦର୍ଶକମାନେ ଟିକେ ଖୁସି ହେଇଥାନ୍ତେ।
ସଂଳାପ କିଛି ଶୁଣେଇ ପାରିବିନି, ଡ଼ାଇଲଗ୍ କିଛି କହିହେବନି, କାରଣ ସବୁ ମାନେ ପଦେ ପଦେ ଡ଼ାଇଲଗ୍ ଆମ ସ୍ୱାମୀ ସ୍ତ୍ରୀଙ୍କର, ଆଉ ଆଗ ଡ଼ାଇଲଗ୍ ଗୁଡ଼ା ମନେ ପଡ଼ୁନି। ତଥାପି ଯେଉଁ କହିଲେ ଆଖି ତୁ କାନ୍ଦନାର, ମୁଁ ବହୁ ହାଇଲାଇଟ୍ ଥିଲି ତା ଦେହରେ। ସେଇ ନାଟକ ପାଇଁ ମୁଁ ଆଜି ଏତିକି ବାଟ। ପଦେ କହୁଛି, ଆମ ଗାଁ ରତନୀ ଭାଉଜ କହୁଥିଲେ, ମନେ ପଡ଼ୁନି।
ବର୍ତ୍ତମାନ ଆମେ ଦେଖାଉଥିଲୁ, ଆମ ସହିତ ଥିଲେ ଯିଏକି କମେଡ଼ି ଜଗତ ନିଜର ହାସ୍ୟର ଯାଦୁରେ ସମସ୍ତ ଦର୍ଶକ ମନ ଜିଣିଛନ୍ତି, ସେ ହେଉଛନ୍ତି ଟୁକୁ ଅପା। ବହୁତ ସୁନ୍ଦର ମତାମତ ଦେଉଥିଲେ ଏବଂ ପୁଣି ଦେଖା ହେବ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ।